ଆମର ବିଞ୍ଝାରପୁର ସତ୍ସଙ୍ଗ ବିହାର 23/9/2009ରେ ଏଠି ସ୍ଥାପନ ହେଇଥିଲା, ତାର ଜମି କ୍ରୟ କରାହେଇଥିଲା ଏବଂ ଏଇ ଯେଉଁ ମନ୍ଦିର ତାର ଶୁଭ ଉଦ୍ବୋଧନ 2018 ମସିହାରେ ହେଇଥିଲା ଏବଂ ଦୀର୍ଘ 5 ବର୍ଷ ଲାଗିଲା ନିର୍ମାଣ କାର୍ଯ୍ୟ। 5 ବର୍ଷ ପରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା। ଏହି ନିର୍ମାଣ କାର୍ଯ୍ୟ ଭିତରେ କରୋନା ପାଇଁ ମଧ୍ୟ କିଛି ଦିନ ନିର୍ମାଣ କାର୍ଯ୍ୟ ବନ୍ଦ ଥିଲା। ତେବେ 5 ବର୍ଷର ନିର୍ମାଣ ଅବଧି ସମୟ ଭିତରେ ଆମର ଏ ନିର୍ମାଣ କାର୍ଯ୍ୟ ସରିଛି। ଆଜି ଗୁରୁ ପରିବାରଙ୍କ ତରଫରୁ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶରେ ତାଙ୍କର କନିଷ୍ଠ ଭ୍ରାତା ତଥା ସତ୍ସଙ୍ଗର ମୁଖ୍ୟ ପ୍ରଶାସକ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିଦା ଡକ୍ଟର ଅନିନ୍ଦ୍ୟ ଦୂତି ଚକ୍ରବର୍ତ୍ତୀ ଏଠି ଆସି ପହଞ୍ଚିଥିଲେ ଏବଂ ଯଥାରୀତି ସେ ଆଜିର ଏହି ସମାରୋହରେ ଉତ୍ସବର ଉଦ୍ଘାଟନ କରିଥିଲେ, ଠାକୁରଙ୍କୁ ଅନାବରଣ କରିଥିଲେ ଏବଂ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ଏହି ଉପଲକ୍ଷେ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାବେଶ ମଧ୍ୟ ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ମଧ୍ୟ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସମବେତ ଭାବରେ ତାଙ୍କର ଆଶୀର୍ବାଣୀ ପ୍ରଦାନ କରିଛନ୍ତି।